ସରକାର ଏମିତି ଗୋଟେ ଆଇନ କରିଛନ୍ତି, ସାଧାରଣ ଲୋକ ତା ଜାଗା ବାଡ଼ି ବିକିପାରିବନି, ତାର ନିହାତି ଅସୁବିଧା ବେଳେ ସେ ବିକିପାରିବନି। ଗୋଟେ ଲୋକମାନଙ୍କର 50 ଡିସିମିଲ ଜାଗା ଅଛି ତା ନାଁରେ, ସେ ତା ଦେହରୁ 20 ଡିସିମିଲ ତା ନିଜ ଖର୍ଚ୍ଚ ବି କରିପାରିବ ନାହିଁ। ଏମିତି ଆଇନ ତିଆରି ହେଇଛି, କେଉଁ ଆଇନ ଆମେ ଜାଣିନୁ। ଏବେ ଇଭିନ୍ ଲୋକ ମରିଯାଉଛନ୍ତି, ତାଙ୍କ ଜାଗା ବିକିକି ତାଙ୍କ ନିଜ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ଡକ୍ଟର ଗଙ୍ଗାଧର ବେହେରା, ଘର ହେଉଛି ଗ୍ୟାରେଜ ଛକ। ଏଇଟା 4-5 ବର୍ଷ ତଳର ଘଟଣା। ଗୋଟେ ଲୋକ ଭୁବନେଶ୍ୱରରେ, ଭୁବନେଶ୍ୱର ନାହିଁ, ସବରେଜିଷ୍ଟ୍ରାର ଅଫିସରେ ଯେଉଁଠି ଜାଗା ବାଡ଼ି କିଣା ବିକା ହୁଏ, ସରକାର ଏମିତି ଗୋଟେ ଆଇନ କରିଛନ୍ତି, ସାଧାରଣ ଲୋକ ତା ଜାଗା ବାଡ଼ି ବିକିପାରିବନି, ତାର ନିହାତି ଅସୁବିଧା ବେଳେ ସେ ବିକିପାରିବନି। ଗୋଟେ ଲୋକମାନଙ୍କର 50 ଡିସିମିଲ ଜାଗା ଅଛି ତା ନାଁରେ, ସେ ତା ଦେହରୁ 20 ଡିସିମିଲ ତା ନିଜ ଖର୍ଚ୍ଚ ବି କରିପାରିବ ନାହିଁ। ଏମିତି ଆଇନ ତିଆରି ହେଇଛି, କେଉଁ ଆଇନ ଆମେ ଜାଣିନୁ, କିନ୍ତୁ ସବରେଜିଷ୍ଟ୍ରାର ମାନେ ମନା କରୁଛନ୍ତି, ଆମେ କୌଣସି ଡକୁମେଣ୍ଟ ଏଣ୍ଟରଟେନ୍ କରିବୁନି। ଆପାର୍ଟମେଣ୍ଟ ହଉ, ଲୋକ ସମ୍ପତ୍ତି କିଣିଥାଏ କ'ଣ ପାଇଁ କି? ତାର ଅସୁବିଧା ସୁବିଧା ଭଲ ମନ୍ଦ ବି କିଣିଥାଏ, କିନ୍ତୁ ସମ୍ପତ୍ତି ବିକିପାରିବ ନାହିଁ। ହଁ, ଏମିତି ଘଟିଛି, ବହୁତ କେସ୍ ଘଟିଛି। ତାପରେ ଆଉ ଗୋଟେ କଥା, ଏଇଟା ମୁଷ୍ଟିମେୟ ଲୋକଙ୍କ ଭଲ ପାଇଁ କରାହେଇଛି। ମନେକର ଆପଣଙ୍କର ଏକର ଜାଗା, ଆପଣ ତା ଦେହରୁ ଖଣ୍ଡେ ବିକିପାରିବେନି, ପୁରା ଏକରଟା ବିକିବେ। ସେମାନେ ନେବେ, ନେଇକି ତାକୁ ସେମାନେ ତାଙ୍କ ବିଜନେସ୍ ଲଗାଉଛନ୍ତି ନେଇକରି। ସାଧାରଣ ଲୋକ ହଇରାଣ ହେଉଛନ୍ତି, ନାହିଁ ନଥିବା ହଇରାଣ ହେଉଛନ୍ତି। ଏବେ ଇଭିନ୍ ଲୋକ ମରିଯାଉଛନ୍ତି, ତାଙ୍କ ଜାଗା ବିକିକି ତାଙ୍କ ନିଜ ଟ୍ରିଟମେଣ୍ଟ କରିପାରୁନାହାନ୍ତି। ସରକାରୀ ଦାୟୀ, ମୁଁ ଦଲାଲ ଦାୟୀ, ମୁଁ ସରକାରକୁ ଦାୟୀ କରିବି। ଏ ସରକାରଙ୍କର ଭୁଲ ଏଭଳିଆ ଆଇନ କରିକିରି। ନାଇଁ, ପୁରା ପ୍ଲଟ୍ଟା ବିକିପାରିଉଛନ୍ତି, ପାର୍ଟ ପ୍ଲଟ୍ ବିକିପାରୁନାହାନ୍ତି ଆପଣ। ହଁ, 50 ଡିସିମିଲ ବିକିପାରିବନି ତା ଦେହରୁ, ପୁରା ପ୍ଲଟ୍ ଦେଲେ ବିକିପାରିବ। ଗୋଟେ ଲୋକ ପୁରା ପ୍ଲଟ୍ କାହିଁ ବିକିବ? ତାର ଆବଶ୍ୟକ ସେତିକି ବିକିବ ନା। ଆଇନ ମନ୍ତ୍ରୀ ଦେଖା ହେଇଛୁ, ନଗର ଉନ୍ନୟନ ମନ୍ତ୍ରୀ ଦେଖା ହେଇଛୁ, ରାଜସ୍ୱ ମନ୍ତ୍ରୀ ଦେଖା ହେଇଛୁ। ସେ ଗୋଟେ କୋଅର୍ଡିନେଟ୍ କମିଟି କରିବେ ବୋଲି ଆମକୁ କଥା ଦେଇଛନ୍ତି ଏବଂ ସେ ବୁଝିଛନ୍ତି ଆମ କଥାକୁ ଏବଂ ବିଚାର କରିବା ପାଇଁ କହିଛନ୍ତି। ଟିକେ ଆମକୁ ମୁଖ୍ୟମନ୍ତ୍ରୀ ଦେଖା କରିଛନ୍ତି। ଆମେ ଆଜି ସେଥିପାଇଁ ମୁଖ୍ୟମନ୍ତ୍ରୀ ଦେଖା କରୁଛୁ, ଯାଇଛନ୍ତି ଭିତରେ ଦେଖା କରିକି ଆମେ ଅଛୁ, ବାହାର ଅପେକ୍ଷା କରୁଛୁ ଆଉ। ଆଜ୍ଞା, ଆମେ ସେଇଟା ସବୁ ସ୍ତରରେ କହିଛୁ, ସବୁଥର ଚେଷ୍ଟା କରିଛୁ କରିବା ପାଇଁକି, କିନ୍ତୁ ବିଫଳ ହେଇଛୁ। ଏଇଠି ଦେଖାଯାଉ କ'ଣ ହେଉଛି ଆଉ। ତାପରେ ଆମେ କ'ଣ ଆମର ଯାହା ଡିସ୍କସନ୍ ହେବ, ତାପରେ ଯାହା କରିବୁ ଆଉ। ହଁ, ଏଇଟା ତ କି ଆଇନ? ଏଇଟା ତୋଗଲକି ଲ କୁହାଯାଏ ମୋ ଜାଣିବାରେ। ଏଇଟା ତୋଗଲକି ଲ ତିଆରି କରାହେଇଛି। ଆଇନରେ କ'ଣ ବେସ୍ କ'ଣ ମୁଁ ଜାଣିପାରୁନି। ମୋ ଜାଗା କିଣିଛି, ମୋର ଭଲ ମନ୍ଦ ମୁଁ ବିକିଦେବି, ମୋତେ ବିକିବାକୁ ଦିଆ ହେଉନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।